ଲିଭର ଯେହେତୁ ସବୁବେଳେ କହେ, ଏଟା ହେଉଛି ଗୋଟେ ସେଣ୍ଟ୍ରାଲ ଅର୍ଗାନ, ଯୋଉଟାକି ବଡିର ସମସ୍ତ ପ୍ରକାର ଫିଜିଓଲୋଜିକୁ କଣ୍ଟ୍ରୋଲ କରିଥାଏ। ତ ଯେତେବେଳେ ଆମେ ଲିଭରଟା ଖରାପ ହୁଏ, ସେତେବେଳେ ବଡିର ସମସ୍ତ ଅର୍ଗାନ ମଧ୍ୟ ଆଫେକ୍ଟେଡ ହେଇଥାଏ, ଯୋଉଥିରେ କି ଆମର ଦେଖାଯାଇଥାଏ ଖାଇବା ପିଇବାକୁ ରୁଚି ନ ଲାଗିବା, ଜଣ୍ଡିସ୍ ହବା, ପେଟ ଫୁଲିବା, ଜେନେରାଲାଇଜଡ ମସଲ ୱିକନେସେସ୍ ହବା, ମସଲ ୱେଷ୍ଟିଂ ହବା, ଗୋଡ଼ ହାତ ଏବଂ ଲାଷ୍ଟଲି ଯାଇ ଯାଇକି ଧୀରେ ଧୀରେ ବ୍ଲଡ ଭୋମିଟିଂ ଆଣ୍ଡ ଡେଥ୍ ହେଇଥାଏ। ତ ଏସବୁକୁ ପ୍ରିଭେଣ୍ଟ କରିବା ପାଇଁ ୱାର୍ଲଡ ଲିଭର ଡେ ଆମେ ପ୍ରତି ବର୍ଷ ଏପ୍ରିଲ ମାସ 19କୁ ସେଲିବ୍ରେଟ୍ କରିଥାଉ ୱାର୍ଲଡ ଲିଭର ଡେ ହିସାବରେ। 2024ରେ ଏହାର ଥିମ୍ ହେଲା "Keep your liver healthy and disease free"। ତ ଆମେ ଜାଣିଛୁ ଯେମିତି ଆଲକୋହଲ ଗୋଟେ responsible factor for our liver diseases, but ୟା ବ୍ୟତୀତ ବି ଆମର ନନ୍ ଆଲକୋହଲିକ ଯେଉଁ ଲିଭର ଡିଜିଜେସ୍ ହେଇଥାଏ, ଯେମିତିକି ଆମର ହେପାଟାଇଟିସ୍ ବି ଯୋଗୁଁ ହଉ କି ଆମର ଫ୍ୟାଟି ଲିଭର ବା ଯେଉଁ ଆମର obesity associated ଆଉ diabetes associated, cholesterol associated, ତ ଏଇଟାକୁ ଟାର୍ଗେଟ କରିକି ଆମର ଲିଭର ଡେଟାକୁ ଏଥରକ ସେଲିବ୍ରେଟ୍ କରାହେଉଛି। ନର୍ମାଲ ଲାଇଫଷ୍ଟାଇଲଟାକୁ ଆମେ ମଡିଫାଏ କଲେ ବି, ସେଡେଣ୍ଟାରୀ ଲାଇଫଷ୍ଟାଇଲଠାରୁ ଦୂରରେ ରହିକି, ଆଲକୋହଲଟାକୁ ଠାରୁ ଦୂରରେ ରହିକି, ଜଙ୍କ ଫୁଡ, ଫ୍ୟାଟି ଫୁଡ ଠାରୁ ଦୂରରେ ରହିକି, ରେଗୁଲାର ଏକ୍ସରସାଇଜ ମାଧ୍ୟମରେ ଏବଂ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ ଏସବୁ ଯେଉଁ କୋମର୍ବିଡିଟିସ୍କୁ କଣ୍ଟ୍ରୋଲରେ ରଖିଲେ ଆମେ ଲିଭରଟାକୁ ସୁସ୍ଥ ରଖିପାରିବା। ତ ଏଇ ଥିମ୍ ହିସାବରେ ଆମେ ୱାକାଥନର ଆରେଞ୍ଜ କରିଥିଲୁ, ଯେଉଁଟାକି ପାଖାପାଖି 300 ପାର୍ଟିସିପେଣ୍ଟସ୍ ଥିଲେ। 3.5 କିଲୋମିଟର୍ସର ଗୋଟେ ଥିଲା। ତ ଏଇଟା ଗୋଟେ ବହୁତ ଭଲ ଇଭେଣ୍ଟ ହେଇଥିଲା। ଇନିସିଏସନ୍ ଆମର ଏଇଟା ଲୋକମାନଙ୍କୁ ଆୱେୟାର କରିବା ପାଇଁ କି liver is an important organ. Even by simple means also we can protect our liver.
ଜୀବନଶୈଳୀକୁ ସନ୍ତୁଳିତ କରିଦେଲେ ବା କିଛି ଡିଜିଜ୍, ଲିଭର ଜନିତ ଡିଜିଜ୍ରୁ ବଞ୍ଚିତ ହେଇପାରିବେ।
Keeping away from the sedentary lifestyle, ବଡିର ୱେଟ୍ଟାକୁ ମେଣ୍ଟେନ୍ କରେ, ଓବେସିଟିଟାକୁ ଟିକେ ଯେମିତି କଣ୍ଟ୍ରୋଲ କରିପାରିବା ହେଲେ କ'ଣ ହେଲା, ଆମର ଡାଇବେଟିସ୍ ବି କଣ୍ଟ୍ରୋଲ ଆସିବ, କୋଲେଷ୍ଟ୍ରଲ ବି କଣ୍ଟ୍ରୋଲ ଆସିବ, ହାର୍ଟର ପ୍ରୋଟେକ୍ସନ୍ ହେବ। ସୋ ଅଲସୋ ଲିଭର। ପ୍ରିଭିୟସ୍ ଆମର ଷ୍ଟଡିଜ୍ରୁ ଦେଖାଯାଇଛି ଯେ ଲିଭର ଖରାପ ହେଲେ ଆମର କୋଲେଷ୍ଟ୍ରଲ ହଉ, ଡାଇବେଟିସ୍ ହଉ, ସବୁ ଜିନିଷ ହାମ୍ପର ହେଇଥାଏ ଏବଂ ରିଭର୍ସଟା ବି ମଧ୍ୟ ସେମ୍ ୱେରେ ରେସ୍ପନ୍ସିବଲ୍। ମାନେ ଯଦି ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ, ଯଦି ଓବେସିଟି ଯଦି ବଢ଼ୁଛି, ଲିଭର ବି ଆମର ହାମ୍ପର ହେଉଛି। ତ by the means of simple measures we can protect the liver diseases.